ମୁଁ ଆପଣଙ୍କୁ ପ୍ରଣାମ କରିବି।
ହଁ, ହେଲା ମା, ହେଲା। ଉଠ, ଉଠ, ଉଠ।
ହରି ଓମ୍, ଜୟ ପ୍ରଭୁ ସାରଥୀ।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।
ଏଇ, ଏ ଝିଅ ମୋ ଘରର ବୋହୂ ହେଇପାରିବନି। ଏ ସନ୍ଦୀପ, ଯେତେ ଶୀଘ୍ର ପାରୁଛୁ ଏ ଝିଅଟାକୁ ମୋ ଘରୁ ବିଦା କରିଦେ, ବିଦା କରିଦେ ଏଟାକୁ। ଯେତେ ଶୀଘ୍ର ପାରୁଛୁ ଏଟାକୁ ମୋ ଘରୁ ବିଦା କରିଦେ।
ମୁଁ ଏ ଘରର ବୋହୂ ହେଇପାରିବିନି? କିନ୍ତୁ କାହିଁକି? ମୋର ଅପରାଧ କ'ଣ? ଆପଣ କ'ଣ ମୋତେ ଆଗରୁ ଜାଣିଛନ୍ତି?
ନା।
ଆପଣ ମୋତେ ଆଗରୁ ଚିହ୍ନିଛନ୍ତି?
ନା।
ଆପଣ ମୋତେ ଆଗରୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାହେଲେ ମୁଁ ଏ ଘରର ବୋହୂ ହେଇପାରିବିନି କାହିଁକି?
ହଁ, ମଲ୍ଲିକା ଠିକ କହୁଛି। ସେ ଘର ଏ ଘରର ବୋହୂ ହେଇପାରିବନି, ତା କାରଣଟା କଣ?
ତୁ ଚୁପ୍ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ହେ ସନ୍ଦୀପ, ମୁଁ ଏ ଝିଅଟାକୁ ଅସ୍ୱୀକାର କରୁଛି। ତୁ ବି କୋର୍ଟରେ ଯାଇ ଏ ଝିଅଟାକୁ ଅସ୍ୱୀକାର କର।
ବାପା, ଆପଣ ସବୁ କଣ କହି ଯାଉଛନ୍ତି?
ଆପଣ ଆମ କୋର୍ଟ ମ୍ୟାରେଜକୁ ଅସ୍ୱୀକାର କରିପାରନ୍ତି, ଆଇନକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ଆପଣ ବସନ୍ତିଆ ବଂଶର ମୁରଇ ଭାବରେ ମୋ ହାତରେ ପିନ୍ଧେଇଥିବା ଏ କଙ୍କଣ, ଆପଣ ନିଜେ କହିଛନ୍ତି ଏ କଙ୍କଣ ପିନ୍ଧିଥିବା ବୋହୂକୁ ଏ ଘର କୌଣସି ସଦସ୍ୟ କେବେ ବି ବୋହୂ ଭାବରେ ଅସ୍ୱୀକାର କରିପାରିବେନି। ଏକଥା କ'ଣ ମିଛ?
ହଁ, ମିଛ। ମୁଁ ସେ ପୁରୁଣା ପରମ୍ପରା ଭାଙ୍ଗିଦେବି। ହେ ସନ୍ଦୀପ, କୌଣସି ପରିସ୍ଥିତିରେ ଏ ଝିଅ ମୋ ଘରର ବୋହୂ ହେଇପାରିବନି।
ବାପା, ମୁଁ ଆପଣଙ୍କ ସବୁ କଥା ମାନିବି, ହେଲେ କୁହନ୍ତୁ ତା କାରଣଟା କଣ?
ତୋର କିଛି କଥା ବୁଝିବା ଦରକାର ନାହିଁ। ମୁଁ କହୁଛି ତା ହାତରୁ ସେ କଙ୍କଣ ଖୋଲି ଆଣ।
ମୁଁ ଏ କଙ୍କଣ ଖୋଲିଦେବି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଆପଣ ମୋତେ ବୋହୂ ଭାବରେ ଗ୍ରହଣ ନ କରିବାର କାରଣଟା କ'ଣ?
ଏ ସନ୍ଦୀପ, ତାର କୌଣସି କଥା ତୋର ବୁଝିବା ଦରକାର ନାହିଁ। ମୁଁ କହୁଛି ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣ। ଆଉ ତୁ ଯଦି ମୋ କଥାର ବାଧ୍ୟ ହବୁ, ତାହେଲେ ମୁଁ ନିଜେ ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣିବି। ଏଇ, ଖୋଲ ସେ କଙ୍କଣ।
ମୁଁ ଏ ଘର ବୋହୂ, ମୁଁ ଏ କଙ୍କଣ ଖୋଲିବି କାହିଁକି?
ଏ ଭଲରେ କହୁଛି, ସେ କଙ୍କଣ ଖୋଲି ଦେଇ ଚୁପଚାପ ମୋ ଘରୁ ବାହାରି ଚାଲିଯା। ତା ନହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତତେ ଏଇଠି ମର୍ଡର କରିଦେବି।
ବାପା, ମୁଁ ମଲ୍ଲିକାକୁ ବିବାହ କରିଛି। ଆଇନ ଦୃଷ୍ଟିରୁ ସେ ମୋ ସ୍ତ୍ରୀ।
ସନ୍ଦୀପ!
ସେ ଯଦି ମତେ ବିବାହ କରି ଅପରାଧ କରିଛି, ତାହେଲେ ମୁଁ ବି ତାକୁ ବିବାହ କରି ଅପରାଧ କରିଛି।
ସନ୍ଦୀପ!
ଯଦି ଗୁଳି କରିବାର ଅଛି ତାକୁ କାହିଁକି, ମତେ ଗୁଳି କରନ୍ତୁ।
ସନ୍ଦୀପ!
କରନ୍ତୁ ଗୁଳି।
ଏଇ, ଏ ସନ୍ଦୀପ, ସନ୍ଦୀପ! ତୋ ବାପା ତୋର କୌଣସି କଥା ଶୁଣିବନି। ମୋର ଗୋଟାଏ ଜିଦ୍, ଏ ଝିଅ ମୋ ଘରର ବୋହୂ ହେଇପାରିବନି।
ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପ୍ରଥମେ କୁହନ୍ତୁ ଆପଣ ଅରାଜି ହେବାର କାରଣଟା
ଓ, କାରଣ କଣ, କାରଣ କଣ, କାରଣ କଣ? ଏଇ କଥାଟା କହି ତୁ ମୋ ମୁଣ୍ଡଟା ଖରାପ କରିଦେବୁ ଦେଖୁଛି। ଏଇ, ବାହାର ଯା ମୋ ଘରୁ।
ନାଇଁ, ମଲ୍ଲିକା ଏ ଘରୁ କୁଆଡ଼େ ଯାଇପାରିବନି। ଆପଣ ତାକୁ ବୋହୂର ମର୍ଯ୍ୟାଦା ନ ଦେଇପାରନ୍ତି, କିନ୍ତୁ ମୁଁ କହୁଛି ମଲ୍ଲିକା ଏ ଘରେ ରହିବ।
ସନ୍ଦୀପ!
ଆଉ ସନ୍ଦୀପ, ଏମିତି ପରିସ୍ଥିତିରେ ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ମୁଁ ଏବେ ଏଠୁ ଚାଲି
ମାନେ ତମେ
ମୋତେ ମାରିବାର ଧମକ ଦେଇ ତମ ବାପା ବନ୍ଧୁକ ବାହାର କରିସାରିଲେଣି ଯେତେବେଳେ, ମୁଁ ଜାଣିସାରିଲିଣି ଏ ଘର ମୋ ପାଇଁ ନିରାପଦ ନୁହଁ। ତେଣୁ ମୋର ଏଠୁ ଚାଲିଯିବା ଉଚିତ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ତମେ ମୋ ସ୍ତ୍ରୀ, ତମକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି କେବଳ ମୋର।
ସନ୍ଦୀପ!
ସନ୍ଦୀପ, ଯଦି ଆମ ବାହାଘର ସତ, ଯଦି ପ୍ରକୃତରେ ତମେ ମୋତେ ଭଲ ପାଉଥାଅ, ତାହେଲେ ମୁଁ ଯାହା କହିବି ତମେ ରଖିବ।
କ'ଣ କହିବ?
ତମେ ତମ ବାପାଙ୍କ ଠାରୁ ଅଲଗା ହେଇପାରିବ।
ମାନେ ମୁଁ
ତମେ ମୋତେ ଅନେକ ଥର କହିଛ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଫାଙ୍କି ଦେବା ପାଇଁ। ତମ ବାପା ତାଙ୍କ ବିଜନେସରୁ 50% ସେୟାର ତମ ନାଁରେ କରିଦେଇଛନ୍ତି। ଯଦି ପ୍ରକୃତରେ ତମେ ମୋତେ ତମ ସ୍ତ୍ରୀ ଭାବରେ ପାଇବାକୁ ଚାହୁଁଛ, ତାହେଲେ ମୋର ଫାର୍ଷ୍ଟ କଣ୍ଡିସନ ତମ ବାପାଙ୍କ ବିଜନେସରୁ 50% ସେୟାର। ମୋର ସେକେଣ୍ଡ କଣ୍ଡିସନ ଘର ମଝିରେ ପାଚେରୀ। ଆଉ ମୋର ଥାର୍ଡ କଣ୍ଡିସନ ତମେ ତମ ବାପାଙ୍କୁ ଜିଅନ୍ତା ଶୁଦ୍ଧି ହବ।
ମଲ୍ଲିକା, ବାପା ତମକୁ ଅସ୍ୱୀକାର କରୁଛନ୍ତି, ତମେ ମୋ ପାଖରେ ବିଚିତ୍ର କଣ୍ଡିସନ ରଖୁଛ। ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଗୋଲକ ଧନ୍ଦା ଭିତରେ ବସିଯାଇଛି।
ସନ୍ଦୀପ, ମୁଁ ତମ ବାପାଙ୍କୁ ଜଣେଇ ଦେବାକୁ ଚାହେଁ ବିନା କାରଣରେ ମୋତେ ଅସ୍ୱୀକାର କରିବାର ପରିଣାମଟା କ'ଣ। ଆଉ ତମେ ଏ କଥା ମନେ ରଖ, ତମେ ମୋତେ କୋର୍ଟ ମ୍ୟାରେଜ କରିସାରିଛ। ମୋ ହକ୍ ମୁଁ ତମଠାରୁ ନିଶ୍ଚୟ ଆଦାୟ କରିବି। ଏ କ୍ଲାସ୍ କଣ୍ଟ୍ରାକ୍ଟର କେ କେ ବସନ୍ତିଆ, ଆପଣ ଦେଇଥିବା କଙ୍କଣ ମୁଁ ଆପଣଙ୍କୁ ଫେରେଇ ଦଉଛି। ଯଦି ପାରିବେ ଆପଣଙ୍କ ପୁଅଙ୍କୁ ବୁଝେଇ ଦେବେ।
ଆପଣ ମୋତେ ବୋହୂ ଭାବରେ ଗ୍ରହଣ ନ କରିବାର କାରଣଟା କ'ଣ? ଶ୍ରୀଯୁକ୍ତ ସନ୍ଦୀପ ବସନ୍ତିଆ, ଯଦି ମୋ କଥା ରାଜି ହୁଅ ତାହେଲେ ମୋତେ ସାକ୍ଷାତ କରିବ, ତା ନହେଲେ ତମର ମୋର ପରବର୍ତ୍ତୀ ସାକ୍ଷାତ ହବ ସେଇ କୋର୍ଟର କାଠଗଡ଼ାରେ। ମୋର ଫାର୍ଷ୍ଟ କଣ୍ଡିସନ, ବିଜନେସରୁ 50% ସେୟାର। ମୋର ସେକେଣ୍ଡ କଣ୍ଡିସନ, ଘର ମଝିରେ ପାଚେରୀ। ଆଉ ମୋର ଥାର୍ଡ କଣ୍ଡିସନ, ତମେ ତମ ବାପାଙ୍କୁ ଜିଅନ୍ତା ଶୁଦ୍ଧି ହବ।
ପରିଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି।
ଗପଟି ତୁ ନା ଗୀତଟି ତୁ, ତତେ ଭାଷାରେ ଲେଖି ହୁଏନି।
ହେଲେ କାହିଁକି କେଜାଣି ତୁମକୁ ଛୁଇଁ ପାରେନି।